ଖାଦ୍ୟ ଚାଲି ଚାଲି ପାଟି ପାଖକୁ ଆସେନି ମ୍ୟାଡ଼ାମ୍, ତାକୁ ଖାଇବାକୁ ହେଲେ ହାତ ୟୁଜ୍ କରିବାକୁ ପଡ଼େ।
ଅଙ୍କଲ କେମିତି ଅଛନ୍ତି?
ଭଲ ଅଛନ୍ତି ସିଏ, କିନ୍ତୁ ତୁମକୁ ଖାଇବା ପାଇଁ ଦିଆଯାଇଥିଲା, ତୁମେ ଏପର୍ଯ୍ୟନ୍ତ ଖାଇନ। ରୁହ, ମୁଁ ଦେଉଛି।
ଇଂଲିଶ ମିଡ଼ିୟମ ଅଙ୍କଲ ଏଯାଏ ଆଖି ଖୋଲି ନାହାନ୍ତି, ଆଉ ତମେ କହୁଛ ମୁଁ ଖାଇବି ଶାନ୍ତିରେ। ଏଇଟା କେମିତି ସମ୍ଭବ କୁହ ତ?
ଚିକି, ପ୍ଲିଜ୍, ତୁମେ ଯେତିକି କରିସାରିଲଣି ସେତିକି ଯଥେଷ୍ଟ। ଆଉ କିଛି ବି କୁହନି କି କିଛି ବି କରନି। ଚିକି, ମୋତେ ବେଳେବେଳେ କ'ଣ ଲାଗୁଛି ଜାଣିଛ? ଯେ ତମ ବାବାଙ୍କୁ ବଞ୍ଚିବା ପାଇଁ ମୁଁ ତମ ସହିତ ଡିଲ୍ କରିନି, ବୋଧେ ତମେ ମୋ ସହିତ ଡିଲ୍ କରିଛ ମୋ ଫ୍ୟାମିଲି ମେମ୍ବରକୁ ବଞ୍ଚିବା ପାଇଁ। ଚିକି, ଏଇଟା ଜରୁରୀ ନୁହଁ ଯେ ଆମ ଫ୍ୟାମିଲିର କେହି ଜଣେ ସବୁବେଳେ ଅସୁବିଧାରେ ପଡ଼ିବ ଆଉ ତମେ ତାକୁ ରକ୍ଷା କରିବ। ମନେ ଅଛି ତମେ ଜେଜେମାଙ୍କର ଜୀବନ ବଞ୍ଚେଇଥିଲ, ଆଉ ଏବେ ଅଙ୍କଲଙ୍କ ଜୀବନ ବଞ୍ଚେଇ ତମେ ଆମ ଫ୍ୟାମିଲି ପ୍ରତି ବହୁତ ବଡ଼ ଉପକାର କରିଛ। ଆଉ ସେଥିପାଇଁ thank you ଭଳି ଛୋଟ ୱାର୍ଡ଼ଟେ କହିବାକୁ ତ ଇଚ୍ଛା ହେଉନି, ତଥାପି ମୁଁ ତୁମକୁ କହୁଛି thank you. ଆଜି ତୁମେ ପ୍ରୁଭ୍ କରିଦେଲ ଚିକି ଯେ ରକ୍ତର ସମ୍ପର୍କ ଥାଉ କି ନଥାଉ, ମଣିଷ ପଣିଆ ଥିବା ଦରକାର, ମନ ନିର୍ମଳ ରହିବା ଦରକାର। ଆଉ ମଣିଷ ପଣିଆର ରଙ୍ଗ ରକ୍ତର ରଙ୍ଗଠୁ ବି ଆହୁରି ଅଧିକ ଗାଢ଼ା ହେଇଥାଏ।
ତମେ ଅକୁଡ଼ୁ ଅଗସ୍ତି ତ? ତମର ମନେ ଅଛି ନା, ତମେ ଦିନେ ଏଇ ହସ୍ପିଟାଲରେ ହିଁ ଗୋଟେ ଝିଅକୁ ବ୍ଲଡ୍ ଦେବାକୁ ମନା କରିଦେଇଥିଲ? କ'ଣ ହେଲା?
ମୁଁ ବ୍ଲଡ୍ ଦେବିନି।
ଆଉ ଏବେ କହୁଛ ମଣିଷ ପଣିଆର ରଙ୍ଗ ରକ୍ତର ରଙ୍ଗଠୁ ବି ବହୁତ ଗାଢ଼ା ହେଇଥାଏ। ତମର ତ ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ନା ନା, ଏସବୁ ମୋ ସହିତ ରହିବାର କମାଲ। ସତରେ ଚିକି, ତୁ ତ ବହୁତ ଗ୍ରେଟ୍। କ'ଣ ଭାବୁଛ ଇଂଲିଶ ମିଡ଼ିୟମ?
ମୁଁ ଅଙ୍କଲଙ୍କ ବିଷୟରେ ଭାବୁଥିଲି।
କ'ଣ ହେଲା ଅଙ୍କଲଙ୍କର? ସେ କିଛି ପ୍ରୋବ୍ଲେମରେ ନାହାନ୍ତି ତ? ତମେ ତେବେ ସାଙ୍ଗେ ସାଙ୍ଗେ କହୁଥିଲ ସେ ଠିକ୍ ଅଛନ୍ତି ବୋଲି, ତାହେଲେ କ'ଣ ହେଲା? ପ୍ଲିଜ୍ ଜଲ୍ଦି କୁହ ମୋତେ।
ତା କ'ଣ କି ଏଇ ଅଙ୍କଲଙ୍କୁ ତମ ବ୍ଲଡ଼ ଦିଆଯାଇଛି। ଏବେ ଅଙ୍କଲ ତମ ଭଳିଆ ସବୁବେଳେ ଅଧିକା କଥା କି ଟିକେ ଟିକେ କଥାରେ ଝଗଡ଼ା କରିବେନି ତ?
ଅକୁଡ଼ ଗୋଷ୍ଠୀ, ମୁଁ ତମକୁ ଛାଡ଼ିବିନି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର
ଇଂଲିଶ ମିଡ଼ିୟମ, ମତେ ଅନ୍ଧାରକୁ ବହୁତ ଡର ଲାଗେ।
ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଜି ବର୍ଷା ଅଛି, ତମେ ଅଛ, ହେଲେ ସେ ଦିନ ନାହିଁ ସିଆ। ତମେ ବହୁତ ବଦଳି ସାରିଛ। ହେଲେ ଚିକି, କାହିଁକି ତମେ ବାରମ୍ବାର ମୋତେ ସେ ପିଲାଦିନ କଥା ମନେ ପକାଇ ଦେଉଛ? କାହିଁକି ତମେ ମୋତେ ଏତେ ନିଜର ଲାଗୁଛ? Don't worry, ତମ ଇଂଲିଶ ମିଡ଼ିୟମ୍ ତମ ସାଥିରେ ଅଛି। ଆଉ ତମ ଇଂଲିଶ ମିଡ଼ିୟମ୍ ତମ ସାଥିରେ ଅଛି ମାନେ ତମର କାହାକୁ ବି ଡରିବାର ନାହିଁ।
Don't worry English medium, ତମ ଚିକି ତମ ସାଥିରେ ଅଛି ମାନେ କକରୋଚକୁ ଡରିବା କିଛି ଦରକାର ନାହିଁ।
ତୋରି ପାଇଁ,
ଡକ୍ଟର, ପ୍ଲିଜ୍ ଟିକେ ମୋ ନାତୁଣୀ ସିୟାକୁ ବି ଚେକ୍ କରିନିଅନ୍ତୁ। ତା ଦେହ ବି ଭଲ ନାହିଁ, ତାକୁ ଆଘାତ ଲାଗିଥିଲା, ଏବେ ସେ ୱିକ୍ ଅଛି। ପ୍ଲିଜ୍ ଟିକେ ଚେକ୍ କରିଦିଅନ୍ତୁ।
ଠିକ୍ ଅଛି, ମୁଁ ଚେକ୍ କରିଦେବି। ନର୍ସକୁ କହୁଛି, ସେ ସାମ୍ପଲ୍ କଲେକ୍ଟ କରିନେବ। ଓକେ, ମୁଁ ଆସୁଛି।
କାମିନୀ, ଚିକି ବୋଉମା ଅନୁଜକୁ ବ୍ଲଡ୍ ଦେଇଥିଲା, ତାକୁ ପଚାରିଛ ସେ କେମିତି ଅଛି? ଆଗ ଯାଇକି ପଚାର ସେ କେମିତି ଅଛି। ଯାଅ।
ଯାହାର ପ୍ରକୃତି ଖରାପ ଥାଏ ତା ଦେହ ଭଲ ଥାଉ କି ଖରାପ ଥାଉ, ମତେ କିଛି ବି ଫରକ ପଡ଼େ ନା। ଆଉ ଏମିତିରେ ବି ତାକୁ ତ ଦେଖା କରିବା ପାଇଁ ରାମ ଗଲାଣି, ମୁଁ ଯାଇ ଅଧିକାଟା କରିବି କ'ଣ?
କ'ଣ କରିବ ମାନେ? ଆରେ ତାକୁ ଯାଇକି ଧନ୍ୟବାଦ ଦିଅ। ଡକ୍ଟରଙ୍କ ଆଗରେ ହାତ ଯୋଡ଼ୁଛ, ଭଗବାନଙ୍କ ଆଗରେ ହାତ ଯୋଡ଼ୁଛ। ଆଜି ଏ ବ୍ଲଡ୍ ଦେଇକି ଅନୁଜକୁ ବଞ୍ଚେଇଛି, ତାକୁ ଥରେ ଧନ୍ୟବାଦ କହି ମୁଣ୍ଡ ନଇଁଦେଲେ ତମର କ'ଣ ଅଣ୍ଟା ଭାଙ୍ଗି ଯାଉଛି?
ଶୁଣ, ତମେ ଭଲ ଭାବରେ ଜାଣିଛ ଏ କାମିନୀ ଅଗସ୍ତିର ମୁଣ୍ଡ କଟିଯିବ ପଛେ, ହେଲେ ସେ ଝିଅ ଆଗରେ କେବେ ବି ନଇଁବନି।
ତମ ମୁହଁକୁ ଲାଜ ସରମ ଟିକେ ଥିଲେ ତମେ ଏକଥା କହିନଥାନ୍ତ। ଯୋଉ ସିୟା ପାଇଁ ତମେ ଓକିଲାତି କରୁଛ, ତାର ସବୁ ଭୁଲକୁ ସପୋର୍ଟ କରୁଛ, ଆଜି ତା ପାଇଁ ପୁରା ପରିବାର ଆଉ ବାହାର ଲୋକଙ୍କ ସାମ୍ନାରେ ତମେ ଲଜ୍ଜିତ ହେଇସାରିଛ। ଆରେ ତମର ଆଉ କୋଉ ଇଜ୍ଜତଟା ରହିଲା ଯେତେ ଫୁଟାଣି ମାରୁଛ?
ତମେ
ବାସ୍, ତମ ନାତୁଣୀ 450 ଗ୍ରାମ ବ୍ଲଡ୍ ଦେଇ ଦେଇଥିଲେ ସେ ମରିଯାଇନଥାନ୍ତା, କିନ୍ତୁ ସିଧା ସିଧା ମନା କରିଦେଲା ମୁଁ ବ୍ଲଡ୍ ଦେଇପାରିବିନି ବୋଲି, ଆଉ ନିଜ ବାପାକୁ। ଆରେ ଚିକିର ଅନୁଜ କିଛି ନୁହେଁ, ତଥାପି ତାକୁ ବ୍ଲଡ୍ ଦେଇ ସେ ବଞ୍ଚେଇ ଦେଲା। ଏ ଛୁଆଟା ପାଇଁ ତମ ମନରେ ଟିକେ ବି ଦୟା ଆସୁନି? ଆରେ ହାତ ବଢ଼େଇ ଆଶୀର୍ବାଦ ଦେଇଦେଲେ ତମ ହାତ ଛିଡ଼ିଯିବନି କି ଘୋରି ହେଇଯିବନି।
ଅନାଥର ଭାଗ୍ୟରେ କେବଳ ଦୁଃଖ ଲେଖା ହେଇଥାଏ, ଆଶୀର୍ବାଦ ନୁହେଁ। ସେ ଝିଅ ମୋ ରାମକୁ ଫସେଇଛି, ମୋ ନାତୁଣୀ ସିଆର ସବୁ ଅଧିକାର ଛଡ଼େଇ ନେଇଛି। ମୁଁ ତାକୁ କେବେ ବି ଆମ ଘରର ବୋହୂ ବୋଲି ମାନି ନେଇପାରିବିନି, କେବେ ନୁହେଁ। ସେ ଝିଅ ମୋ ପାଇଁ ପର ଥିଲା ଆଉ ପର ହିଁ ରହିବ।
Thank ଗଡ୍। ମତେ ତ ଲାଗୁଥିଲା ଆଈ ଆଜି ଚିକିର ଆଳତି ଉତାରିବେ, ହେଲେ ୟା ମୁଣ୍ଡରେ ତ ଯୋଉ ମୋ ପାଇଁ ଭଲ ପାଇବାର ପାହାଡ଼ ଏତେ ଉପରେ ଅଛି ଯେ ଚିକିର ସବୁ ଭଲ ଗୁଣ ମିଶିଲେ ବି ତା ପାଖରେ ପହଞ୍ଚି ପାରିବନି।
କିଏ ଜାଣିଛି ସେ ଝିଅ ଦେହରେ କୋଉ ପାପର ରକ୍ତ ବହୁଛି।
ବାସ୍ କାମିନୀ, କିଛି କହିବା ଆଗରୁ 100 ଥର ଭାବିବା ଦରକାର। ରକ୍ତର କୌଣସି ଅନ୍ୟ ରଙ୍ଗ ନଥାଏ କାମିନୀ। ଚିକିର ବ୍ଲଡ ଆଉ ଅନୁଜର ବ୍ଲଡ ସମାନ। ଆଉ ଏବେ ଚିକିର ବ୍ଲଡ ଅନୁଜ ଦେହରେ ପ୍ରବାହିତ ହେଇସାରିଲାଣି। ଏବେ ସେ ଦୁହିଁଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଯୋଉ ପାପ ରକ୍ତ ବୋଲି କହୁଛ ନା, ଯଦି ସେଇ ରକ୍ତ ନଥାନ୍ତା ଆମ ଅନୁଜ ଆମ ପାଖରେ ନଥାନ୍ତା। ଆରେ ଧନ୍ୟବାଦ ତ ଦେଇପାରୁନ, କମ୍ ସେ କମ୍ ଏଇ ଖରାପ କଥା ତ କୁହନି। ଏମିତି ନ ହଉ ମଲା ପରେ ଏଇ ଖରାପ କଥା ପାଇଁ ତମକୁ ଦଣ୍ଡ ନ ମିଳୁ।
ତମେ ସେ ଅନାଥ ଝିଅ ପାଇଁ ମତେ ଆଉ କେତେ କଥା ଶୁଣେଇବ?
ଯେତେ ତମେ ସେଇ ସିଆ ସପୋର୍ଟରେ କହିବ। ଆରେ ଯାହା ପାଇଁ କହୁଛ ସେଥିପାଇଁ ସମସ୍ତଙ୍କ ଆଗରେ ତମେ ଶତ୍ରୁ ହଉଛ। ଆରେ କମ୍ ସେ କମ୍ ତା ଗୁଣ ତ ଦେଖ, କେତେ ସ୍ୱାର୍ଥପର ସେ, କେତେ ନୀଚ ପ୍ରକୃତିର ସେ।
ଆଉ ସବୁଦିନେ ଯାହାକୁ ଗାଳି କରି ତମ ପାଟି ଥକୁନି, ତାକୁ ଟିକେ ଦେଖ। ପର ଆଉ ନିଜର କିଛି ବିଚାର ନ କରି କିନ୍ତୁ ଅନ୍ୟମାନଙ୍କର ଭଲ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଉଛି, ଠିକ୍ ଆମ ଜାନକୀ ଭଳିଆ।
ଖବରଦାର କହିଦେଉଛି, ମୋ ଜାନକୀ ସହିତ ସେ ଅନାଥ ଝିଅର ତୁଳନା କରିବନି। ସବୁ ଧଳା ପଥର ସହିତ ହୀରାକୁ ତୁଳନା କରିବା ମୂର୍ଖାମି।
ଏ କଥାକୁ ତମେ ଯେତେ ଜଲ୍ଦି ବୁଝିଯିବ ସେତିକି ଭଲ ହବ।
ଏ ବୁଢ଼ା ତ ମୋତେ ବାରମ୍ବାର ଡରେଇବାରେ ଲାଗିଛି। ମୋ ପୋଲ୍ ଆଉ ଖୋଲିଯିବନି ତ? ଇଚ୍ଛା ତ ହେଉଛି ବୁଢ଼ାକୁ ଆଗ ଉପରକୁ ପଠାଇଦେବାକୁ।
ସାର୍, ସିଆ ସେନାପତିଙ୍କର ରିପୋର୍ଟ ଆସିଯାଇଛି। ସବୁକିଛି ନର୍ମାଲ ଅଛି ସାର୍। କିନ୍ତୁ ସାର୍, ସିଆ ଆଉ ଅନୁଜଙ୍କର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରୁନି।
Really? Are you sure?
Yes sir.
ଠିକ୍ ଅଛି, ମୁଁ ଏ ରିପୋର୍ଟ ବିଷୟରେ କାମିନୀ ମ୍ୟାଡ଼ାମକୁ ଜଣାଇଦେବି।
ସିଷ୍ଟର, ତମେ ସିଓର ନା ଅଙ୍କଲଙ୍କ ଝିଅର ବ୍ଲଡ୍ ଗ୍ରୁପ୍ AB negative ନୁହେଁ?
ହଁ, କିନ୍ତୁ ସେ ଆମ ସମସ୍ତଙ୍କୁ ମିଛ କହିଥିଲେ ତାଙ୍କର ଆଉ ତାଙ୍କ ବାପାଙ୍କର ବ୍ଲଡ଼ ଗ୍ରୁପ୍ ସମାନ ବୋଲି।
ରୋହି ସମସ୍ତଙ୍କୁ ସତ କଥା କାହିଁକି କହିଲାନି? ତାର ଏଇ ମିଛ ପଛରେ କ'ଣ କାରଣ ଥାଇପାରେ? ସେ ଏମିତି କାହିଁକି କହିଲା? ସେ ୱିକ୍ ଅଛି, ନହେଲେ ସେ ବ୍ଲଡ୍ ଦେଇଥାନ୍ତା। ମୋତେ ଖୋଜିକି ବାହାର କରିବାକୁ ପଡ଼ିବ ସେ ସମସ୍ତଙ୍କୁ କ'ଣ ଲୁଚଉଛି।
ସିଆ, ସିଆ, ଇଏ ତ ମୋ ଝିଅ ସିଆ ନୁହେଁ, ଇଏ ତ ଚିକି।
ହୋସ୍ ଆସୁ ଆସୁ ଅଙ୍କଲ କଥା କହିବା ଆରମ୍ଭ କରିସାରିଲେଣି।
ଆପଣ ତାଙ୍କ ସହିତ ବେଶୀ କଥା ହେବେନି, ତାଙ୍କୁ ଏବେ ଟିକେ ରେଷ୍ଟ ଦରକାର।
ଅଙ୍କଲ, ଏବେ ଆପଣଙ୍କୁ କେମିତି ଲାଗୁଛି?
ପାପା, ସ୍ୱିଟ୍ ପାପା, ତୁମକୁ ବହୁତ ୱିକ୍ ଫିଲ୍ ହେଉଛି ନା? ମୁଁ ତ ବହୁତ ଡରି ଯାଇଥିଲି ପାପା। ମୋତେ ଲାଗିଲା ଯେ ମୁଁ ପୁଣି ଥରେ ଏକା ହେଇଗଲି, ତମେ ମୋତେ ପୁଣି ଥରେ ଅନାଥ କରିଦେବ।
ସିଆ, ଅନୁଜ ଠିକ୍ ଅଛନ୍ତି ମା, ଏମିତି କାନ୍ଦେ ନା। ଅନୁଜ, ଏବେ ତମକୁ ନିଜର ଧ୍ୟାନ ଟିକେ ଅଧିକା ରଖିବାକୁ ପଡ଼ିବ। ନିଜ ପାଇଁ ଚିନ୍ତା ନ କଲେ ନାହିଁ, କିନ୍ତୁ ସିଆ ପାଇଁ ତ ଭାବିବା ଦରକାର ନା। ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ସିଆର କ'ଣ ହେଇଥାନ୍ତା? ତାକୁ କିଏ ସମ୍ଭାଳିଥାନ୍ତା ଭାବିଲ ଦେଖି?
ବହୁତ ବହୁତ ଧନ୍ୟବାଦ। ଅଙ୍କଲ ଏବେ ପୁରା ଠିକ୍ ହେଇଯାଇଛନ୍ତି।
ଏଇ, ତୁ ଏମିତି ସବୁବେଳେ ଭିତରେ କାଇଁ ପଶି ଯାଉଛୁ? ହଁ, ଏଇଟା ମୋ ଫ୍ୟାମିଲି, ମୋ ବାପା, ତାଙ୍କ କଥା ମୁଁ ବୁଝିପାରିବିନି କି? ହଁ, ତୁ ଚାଲ ଚାଲ ଚାଲ। ତୁ ମୋ ବାପାଙ୍କୁ ଅନେଇଛୁ କ'ଣ? ଚାଲ, ଯା ଏଠୁ।
ଚିକି। ଚିକି ଅଙ୍କଲକୁ ବ୍ଲଡ୍ ଦେଇ ତାଙ୍କ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ତମେ ତାଙ୍କୁ thank you କହିବା ବଦଳରେ ଇନସଲ୍ଟ କରୁଛ, ସେ ବି ସମସ୍ତଙ୍କ ସାମ୍ନାରେ।
ତମେ ନା ଫାର୍ଷ୍ଟ ଏଇଆ ଭାବ ଯେ ପାପାଙ୍କର ଏମିତି ଅବସ୍ଥା କାହା ପାଇଁ ହେଇଛି। ତୋରି ପାଇଁ ଚିକି।